ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଚାଲନ୍ତୁ ଆଜି ଦେଖିବା ଆମ ଘରୁ କ'ଣ ଆସିଛି। ତ କଲରା ଆସିଛି। ଯେହେତୁ ଚୈତ୍ର ମାସ, ଚୈତ୍ର ମାସରେ ପିତା ଖାଇଲେ ଭଲ ବୋଲି ଆମେ ଶୁଣିଛୁ। ତ ଆମେ ଆଜି କଲରାକୁ ଭଲ ଭାବରେ ଦେଖନ୍ତୁ ସିଝେଇ ଦେଇଛୁ। ଟିକେ ଦର ସିଝା ହେଲା ପରେ ତାକୁ ପିଆଜ, ରସୁଣ ଆଉ ଜିରା ସୋରିଷ ପକେଇକି, ଲଙ୍କା ହେରିକା ପକେଇକି ପେଷ୍ଟ ବନେଇ ଦେଇଛୁ ଜିରା ସୋରିଷର। ଜିରା ସୋରିଷ ପେଷ୍ଟ ବନେଇଲା ପରେ କଲରାକୁ ଦେଖନ୍ତୁ ମଝିରେ ଟିକେ ଚିରି ଦେଇଛୁ। ଚିରି ଦେଲା ପରେ ତାପରେ ଆମେ ମସଲାକୁ ଭଲ ଭାବରେ ଟିକେ ତେଲ ପକେଇକି ଖଡ଼ି ଦେଇଛୁ। ଯେହେତୁ ଖଡ଼ି ଦେଲେ ଟିକେ ଲାଗିବନି, କ'ଣ କହିଲେ, ମାନେ ମସଲା ଲାଗିବନି। ଆଉ ତାପରେ ଆମେ ପେଟ ଚିରିକି ତା'ର ସବୁ ମସଲା ଦେଇଦେଇଛୁ। ମସଲା ଦେଇଦେଲା ପରେ ତାକୁ ଭଲ ଭାବରେ ତେଲ ପକାଇକି କଡ଼କଡ଼ିଆ କରିକି ଭାଜି ଦେଇଛୁ, ଅଳ୍ପ ଜାଳରେ ଭାଜିଦେଲୁ। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନେ ବି ନିହାତି ଭାବରେ ଚୈତ୍ର ମାସରେ ପିତା ଖାଆନ୍ତୁ। ଚୈତ୍ର ମାସ ପିତା ଖାଇଲେ ଭଲ।